36 ବର୍ଷ ବୟସରେ ବିବାହ କରିବେ ଅଭିନେତ୍ରୀ ମୋନିକା କରଣ। ତାଙ୍କୁ ବର୍ତ୍ତମାନ ସମୟରେ ମିଳିସାରିଛନ୍ତି ତାଙ୍କ ମନପସନ୍ଦର ସାଥୀ, ଯାହାଙ୍କର ହାତ ଧରି ସେ ତାଙ୍କ ଶାଶୁଘରକୁ ଚାଲିଯିବେ। ତେବେ ଅଭିନେତ୍ରୀ ମୋନିକା କରଣ, ଯିଏକି ଅନେକ ଲୋକପ୍ରିୟ ଧାରାବାହିକରେ ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ନିଜ ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ ଆଲବମ୍ ଜରିଆରୁ। ଏହାପରେ ତାଙ୍କୁ ଅନେକ ସିରିଏଲରେ ଲିଡ୍ ହିରୋଇନର ମଧ୍ୟ ଅଫର୍ କରିଥିଲେ, ଆଉ ସେ ଖୁବ୍ ସୁନ୍ଦର ଅଭିନୟ ପାଇଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ତୋରି ପାଇଁ ତୋ ପାଇଁ ସିରିଏଲରେ ମା ଚରିତ୍ରରେ ନଜର ଆସିଛନ୍ତି। କେତେବେଳେ ନେଗେଟିଭ୍ ତ କେତେବେଳେ ପଜିଟିଭ୍ ଚରିତ୍ର କରି ତାଙ୍କ ଫ୍ୟାନ୍ସମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବାରେ ସଫଳ ହୋଇଥିଲେ ଏହି ସଫଳ ଅଭିନେତ୍ରୀ ମୋନିକା କରଣ। ତେବେ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧଟି ଗତ ଦିନମାନଙ୍କରେ ସରିଯାଇଛି। ତେବେ ଖୁବ୍ ଶୀଘ୍ର ସେ ବିବାହ କରି ନିଜ ଶାଶୁଘରକୁ ଚାଲିଯିବେ। ଅଭିନେତ୍ରୀ ମୋନିକା କରଣଙ୍କର ଅଭିନୟ ତ ଆପଣମାନେ ନିଶ୍ଚିତ ଦେଖିଥିବେ ଆଉ ତାଙ୍କୁ ପସନ୍ଦ ମଧ୍ୟ କରୁଥିବେ। ତେବେ ତାଙ୍କୁ ବୟସ 36 ବର୍ଷ ହେଲାଣି। ତେବେ 36 ବର୍ଷ ହେଲା ସେ ତାଙ୍କ ମନପସନ୍ଦର ମଣିଷକୁ ପାଇନଥିଲେ, ଆଉ ବର୍ତ୍ତମାନ ସମୟରେ ତାଙ୍କ ମନପସନ୍ଦର ସାଥୀକୁ ପାଇ ତାଙ୍କ ସହିତ ଏନଗେଜ୍ ମଧ୍ୟ ହୋଇସାରିଛନ୍ତି। ଅଫିସିଆଲି ସେ ତାଙ୍କର ସ୍ତ୍ରୀ ମଧ୍ୟ ହେବା ପାଇଁ ଯାଉଛନ୍ତି। ତେବେ ତୋରି ପାଇଁ ତୋ ପାଇଁ ସିରିଏଲରେ ତାଙ୍କୁ ଜାନକୀର ଚରିତ୍ର ମିଳିଥିଲା, ଯେଉଁଥିରେ କି ସେ ଏକ ଲିଡ୍ ହିରୋଇନର ମା ଚରିତ୍ରରେ ନଜର ଆସିଥିଲେ। ଏଥିସହିତ ସେ ଆଗରୁ ବେଶ ଲୋକପ୍ରିୟ ଧାରାବାହିକରେ ଅଭିନୟ କରିସାରିଛନ୍ତି, ଆଉ ବର୍ତ୍ତମାନ ସମୟରେ ସେ ବିବାହ ମଧ୍ୟ କରିବେ। ବିବାହ ପରେ ସେ ପୁଣି ସିରିଏଲରେ ଅଭିନୟ କରିବେ ବୋଲି ମଧ୍ୟ କହିଛନ୍ତି। ସେ ନିଜେ ସିରିଏଲ ଅଭିନୟ କରିବାକୁ ବେଶ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ପରମାନେଣ୍ଟ ଆରେଞ୍ଜ ମ୍ୟାରେଜ୍ ହିଁ କରୁଛନ୍ତି, ଆଉ ଆରେଞ୍ଜ ମ୍ୟାରେଜକୁ ନେଇକି ସେ ମଧ୍ୟ ବେଶ ଖୁସି ଅଛନ୍ତି। ନିଜ ବିବାହକୁ ନେଇକି ମଧ୍ୟ ସେ ବେଶ ଖୁସି ଅଛନ୍ତି। ତେବେ ତାଙ୍କ ନିର୍ବନ୍ଧରେ ଅନେକ ସାଥୀ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଆପଣମାନଙ୍କୁ ଏଇ ଯୋଡ଼ି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।